तुम भी करो बाबू, तुम भी करो। हैं।
Down, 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 and down.
କର କର ବାବୁ, କର।
I love you. I love
Hi friends, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ବର୍ତ୍ତମାନ ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲା। ଏବେ ମୁଁ ରୋଷେଇ କରିବାକୁ ଯାଉଛି। ମୋର ଡାଲି ଭାତ ବି ହେଇଗଲାଣି, ଖାଲି ଭାଜି ବନେଇବାର ବାକି ଅଛି। ଆଉ ଆଜି ଆଉ ଗୋଟେ ରେସିପି ରଖିଛି, ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆଜି ଏବେ ଦଶହରା ଆସିଲାଣି, ତ ବହୁତ ସାରା ଅର୍ଡ଼ର ଅଛି, ତାର ବି କାମ କରିବାକୁ ଅଛି। ସେଥିପାଇଁ ଆଜି ହେଉଛି, ଆକ୍ଚୁଆଲି ଆଜି ହେଉଛି 12 ତାରିଖ, ଆଉ ଏଇଟା ମୁଁ 13ରେ ଅପଲୋଡ଼ କରିବି, ଠିକ୍ ଅଛି। ଏଇଟା 12 ତାରିଖ, ତ ମୁଁ 13ରେ ଅପଲୋଡ଼ କରିବି। ତ ମୋତେ ଜଣଙ୍କର ଚାରିଟା ଡ୍ରେସ୍ ପିସ୍ ଆସିଛି, ଚାରିଟା ଡ୍ରେସ୍ ପିସ୍ ଆସିଛି। ତ ମୁଁ ଗୋଟେ ଦିନ ଭିତରେ ସିଲେଇ ପାରୁଛି ନା ନାହିଁ, ଚ୍ୟାଲେଞ୍ଜ ବି, ଠିକ୍ ଅଛି। ମତଲବ ଏଇଟା ଯଦି ମୁଁ 12ରେ ଆଜି ସୁଟ୍ କରୁଛି, ଏବେ ଟାଇମ୍ ହେଇଗଲାଣି 11ଟା ହେଇଗଲାଣି ଆଫ୍ଟରନୁନ୍ର। ଏବେ ଫିରି ମୁଁ ମତଲବ ଏବେ ପୁରା ଖରାବେଳଟା ଯାକ ପଳେଇବ ରୋଷେଇବାସରେ ଆଉ ଖିଆ ପିଆ। 4ଟା ବେଳେ ଷ୍ଟାର୍ଟ କରିବି, କିଛି ସିଲେଇବି, ତାପରେ ଦୁସରା ଦିନ ଇଏ କରିବି। ତ ଇଏ 12ର ଭିଡ଼ିଓଟା 13ରେ ଅପଲୋଡ଼ ହେବ। ତ 13ରେ ମୁଁ ସିଲାଇ କଲେ, 13ର ଭିଡ଼ିଓଟା ଏଡ଼ିଟିଂ କଲେ 14ରେ ଅପଲୋଡ଼ ହେବ। ତ ଗୋଟେ ଦିନ ଭିତରେ ମୁଁ ଦେଖନ୍ତୁ ମୁଁ କେତିକି ସିଲଉଛି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ଦେଖି ନିଅନ୍ତୁ ସୁଟ୍ ପିସ୍ ଯାକ କେମିତି ଲାଗୁଛି, ଆପଣମାନଙ୍କୁ କହିବେ। ବହୁତ ସୁନ୍ଦର ସୁନ୍ଦର ଜଣଙ୍କର ଆଇ ଆସିଛି ଚାରିଟା। ତ ମୁଁ ଆପଣମାନଙ୍କୁ ଦେଖେଇଲି, ମୋତେ ଭଲ ଲାଗିଲା, ତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁଲି। ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ ଏ ସୁଟ୍ ପିସ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସୁଟ୍ ପିସ୍। ଏ ଦେଖ, ଦେଖିପାରୁଛନ୍ତି? ଏମିତି ତଳେ ରହିବ ଏଇଟା। ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଏମିତି ତଳେ ରହିବ ଆଉ ପୁରା ବଡ଼ି ଏମିତି ୱାର୍କ ହେଇଛି, ଠିକ୍ ଅଛି। ଆଉ ଏଇଟା ହେଉଛି ତାର ସଲୱାର। ଆକୁ ଦେଖନ୍ତୁ, ଆକୁ ମ୍ୟାଚିଂର ଇଏ ହେଉଛି ସଲୱାର। ଏଇଟା ଗୋଟେ ସୁଟ୍ ପିସ୍ ଗଲା। ଆଉ ଗୋଟେ ଦେଖନ୍ତୁ, ଏମିତି, ଠିକ୍ ଅଛି। ଆର ସଲୱାରଟା ହେଉଛି ପ୍ଲେନ୍। ଏଇଟା ଏଯାକ ସବୁ କେମିତି ସିଲେଇବି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଦିନ ଭିତରେ ଦେଖିବା ମୁଁ କରିପାରୁଛି ନା ନାହିଁ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ସୁଟ୍ ପିସ୍ଟା, ଠିକ୍ ଅଛି। ଏଇଟା ଦେଖନ୍ତୁ, ପୁରା ବଡ଼ିଟା ପ୍ଲେନ୍ ସୁଟ୍ ପିସ୍, ସବୁ କଟନ୍ର। ଏଇଟା ହେଉଛି ତାର ସଲୱାର। ଏଇଟା ହେଉଛି ଗୋଟେ ଦେଖନ୍ତୁ, ଏଇଟା ହେଉଛି ସୁଟ୍ ପିସ୍। ଏଇଟା ଉପରଟା କୁର୍ତ୍ତୀଟା, ଆଉ ସଲୱାରଟା ଦେଖନ୍ତୁ। ଏଇଟା ହେଉଛି ତାର ସଲୱାର, ଠିକ୍ ଅଛି। ଏଇଟା ହେଉଛି ତାର କୁର୍ତ୍ତି। ତ ଆପଣମାନଙ୍କୁ ଏ ଚାରିଟା ଭିତରୁ କେଉଁଟା ପସନ୍ଦ ଆସିଲା କମେଣ୍ଟ କରିକି କହିବେ। ଆଉ ଦେଖିବା ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି ତ ଗୋଟେ ଦିନ ଭିତରେ ମୁଁ କରେ, ଲେକିନ୍ କେବେ କେବେ କରେନି, ଜାନେ ଦो ହେଇଯିବ ଏମିତି କରିକିରି। ଲେକିନ୍ ଏବେ ଦଶହରା ଟାଇମ୍ ଆସିଲାଣି, ମୋ ପାଖରେ ଟାଇମ୍ ନାହିଁ, ତ ମୁଁ ଦେଖୁଛି। ଏବେ ମୁଁ ବର୍ତ୍ତମାନ କାମ ସରିଲା ପରେ ମୁଁ 4ଟା ବେଳେ ଷ୍ଟାର୍ଟ କରିବି, ଫିରି ରାତି ଯାଏଁ 10ଟା ଯାଏଁ ଯେତିକି ସିଲେଇଲି, ଫିର୍ ଦୁସରା ଦିନ ସକାଳୁ ଯେତିକି ସିଲେଇବି, ଫିର୍ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଗୋଟେ ଦିନ ଭିତରେ ମୁଁ ଚାରିଟି ଯାକ ସିଲେଇ ପାରୁଛି ନା ନାହିଁ। ଆଉ ସିଲେଇଲା ପରେ ମୁଁ ଅଗଲା ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ ମୁଁ କେମିତି କ'ଣ ସିଲେଇଲି, କେଉଁଟା ଡିଜାଇନ୍ ବନେଇଲି ନା କ'ଣ କିସ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ରୋଷେଇ କରିବା, ଟାଇମ୍ ହେଇଗଲାଣି। ଚାଲନ୍ତୁ ଏବେ କିଚେନ୍ ଘରକୁ। ଆଜି ମୁଁ ଭେଣ୍ଡି, ଆଳୁ, ବାଇଗଣ, ସୋରିଷ ଦିଆ ତରକାରୀ ରେସିପି ସେୟାର କରିବି। ଆଉ ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଅଧ କିଲୋ ନେଇଯାଇଛି, ଆଉ ଛୋଟ ଛୋଟ ଆଳୁ ମୁଁ 7-8ଟା ନେଇଯାଇଛି, ଆଉ ଗୋଟେ ବାଇଗଣ ନେଇଛି। ଆଉ ଏବେ ମୁଁ ଭାଜି ଗୁଡ଼ା କାଟି ନେଇଛି। ଏବେ ଆମେ ମସଲା ପାଇଁ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ 3 ସ୍ପୁନ୍ ସୋରିଷ ନେଇଛି, ଆଉ ଆମେ 1 ସ୍ପୁନ୍ ଜିରା ନେଇଯିବା, ଆଉ 2ଟା ଟମାଟର ନେଇଛି, ଆଉ ଟିକେ ଅଦା ନେଇଛି, ଆଉ ଛୋଟ ଛୋଟ ଦେଖନ୍ତୁ ରସୁଣ ମୁଁ ନେଇଛି। ବଡ଼ ସାଇଜ୍ର ଥିଲେ ଆପଣମାନେ ଆଖା ଗୋଟେ ରସୁଣ ନେଇଯିବେ। ଆଉ ଏଗୁଡ଼ାକୁ ଆମେ ପ୍ରଥମେ ପେଷ୍ଟ ବନେଇଦେବା, ତାପରେ ଆମେ ତରକାରୀ ବନେଇବା। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ଆମେ ମସଲା ପିସି ନେବା। ଏଠି ଦେଖନ୍ତୁ, ଆମର ମସଲା ପିସି ହେଇଗଲା। ଏବେ ବର୍ତ୍ତମାନ ଆମେ ପ୍ୟାନ୍ ବସେଇ ଦେଲେଣି, ଆକୁ ଆମେ ଗରମ କରିବା। ଗରମ ହେଲା ପରେ ଆମେ ଏଥିରେ 1 ସ୍ପୁନ୍ ତେଲ ଦେଇଦେବା। ତାପରେ ଆମେ ଭେଣ୍ଡି ଗୁଡ଼ାକୁ ଭାଜି ନେବା, କାହିଁକିନା ଭେଣ୍ଡି ଗୁଡ଼ାକ ଯଦି ଏମିତି କଞ୍ଚା ପକାଇବା ନା, ତା'ର ଟେଷ୍ଟ ଏତେ ଆସେନି ଆଉ ତରକାରୀ ପୁରା ନାଳ ହେଇଯାଏ। ଆଉ ସେଥିପାଇଁ ତ ଯେମିତି ଭାଜିଦେବା ନା, ବିଲକୁଲ ବି ନାଳ ହୁଏନି ଆଉ ଟେଷ୍ଟ ବି ଭଲ ଆସେ ଭେଣ୍ଡିଟା। ଏଠି ଦେଖନ୍ତୁ, ଟିକେ ଲୁଣ ପକାଇଦେବା। ତ ଇଏ ଯେଉଁ ଅଲଣା ଲାଗେ ନା, ଅଲଣା ବିଲକୁଲ ଲାଗିବନି। ଆଉ ଟିକେ ଲୁଣ ପକାଇକିରି ଆକୁ ଆମେ ଭଲସେ ଟିକେ ଭାଜି ନେବା। ଆମେ ତ ତେଲ ପକାଇଥିଲେ ନା, ତ ଇଏ ବିଲକୁଲ ଚିପକିବନି। ତେଲ ଗରମ ହେଲା ପରେ ପକାଇଲେ ନା, ବିଲକୁଲ ଚିପିବନି ଭେଣ୍ଡି। ଦେଖନ୍ତୁ, ଟିକେ ଭାଜି, ମତଲବ ତା କଲର୍ ଟିକେ ଚେଞ୍ଜ ହେଇଯାଏ। ଏ ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲା, ତ ଆମେ ଆକୁ କାଢ଼ି ନେବା। ଆମେ ଏବେ ତରକାରୀ ବସେଇବା। ଏଇ ପ୍ୟାନ୍ରେ ଏକା ମୁଁ 1 ସ୍ପୁନ୍ ତେଲ ପକାଇ ନେବି, ଆଉ ଟିକେ ସୋରିଷ, ଆଉ ଟିକେ ଜିରା, ଆଉ ଟିକେ ପାନମହୁରି ପକାଇବି, କାହିଁକିନା ସୋରିଷ ଆମ୍ବୁଲ ଦିଆ ତରକାରୀ ନା, ପାନମହୁରି ପକାଇଲେ ତା'ର ଟେଷ୍ଟ ଭଲ ଆସେ। ତ ମୁଁ ସବୁବେଳେ ପାନମହୁରି ଟିକେ ପକାଏ, ତ ଜାଦା ନାହିଁ, ଦେଖନ୍ତୁ ଟିକେ ପକାଉଛି ଏତିକି। ତାପରେ ଏଇଟା ଟିକେ ହେଲା ପରେ ଆମେ ପିଆଜ, ଦେଖନ୍ତୁ ଏଠି ପିଆଜ ଗୋଟେ ମୁଁ କାଟି ଦେଇଥିଲି ଲମ୍ବା ଲମ୍ବା, ତାକୁ ଆମେ ପକାଇ ନେବା। ତାପରେ ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ଆମେ ଦେହରେ ମସଲା ଦେଇଦେବା। ଏ ତ ସୋରିଷ ବଟା ତ ଜାଦା ଆମେ ତାକୁ ଭାଜିବାନି। ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା, ତ ଆମେ ଏଥିରେ ମସଲା ଗୁଡ଼ାକ ଦେଇଦେବା। ଆଉ ସୋରିଷ ବଟା ତ ଆମେ ଜାଦା ଭାଜିବାନି, ଟିକେ ଖାଲି ଯେଉଁ କଞ୍ଚାପଣ ନା ତା'ର ଯିବା ପାଇଁ ଆମେ ଟିକେ ଖାଲି ଭାଜି ନେବା। ଏଠି ଦେଖନ୍ତୁ, ଆମେ ହଳଦୀ ଟିକେ ପକାଇଦେବା 1 ସ୍ପୁନ୍, ଆଉ ନମକ ପକାଇବା 1 ସ୍ପୁନ୍, ସ୍ୱାଦ ଅନୁସାରେ ଆପଣମାନେ ପକାନ୍ତୁ। ମୁଁ ଭେଣ୍ଡିରେ ଟିକେ ପକାଇ, ତ ସେଇ ହିସାବରେ ଆଉ ଟିକେ ମରିଚ ଗୁଣ୍ଡ ପକାଇଦେବା, କାହିଁକିନା ମୁଁ ମରିଚ ପିସିନି। ମରିଚ ବି ପିସିଲେ ବି ଭଲ ଲାଗେ, ଲେକିନ୍ ମୁଁ ମରିଚ ଗୁଣ୍ଡ ୟୁଜ୍ କରିନିଏ। ଆଉ ବାକି ଯେଉଁ କପ୍ରେ ମସଲା ଲାଗିଥିଲା, ଟିକେ ପକାଇଦେବା ପାଣି ଦେଇକିରି, ଆକୁ ଟିକେ ଘୋଡ଼େଇ ଦେବା, ତ ଟିକେ ଯେଉଁ ଆର କଞ୍ଚାପଣଟା ପଳେଇବ। ତାପରେ ଆମେ ଏଥିରେ ସବୁ ସବଜି ଗୁଡ଼ାକ ପକାଇବା। ଇଏ ମସଲା ହେଲା ଭିତରେ ମୁଁ ସେପଟେ ଗରମ ପାଣି ବସେଇ ନେବି, କାହିଁକିନା ମସଲା ହେଇଯାଇଥିବ, ତ ଗରମ ପାଣି ଦେଇଦେଲା ପରେ ଜଲ୍ଦି ହେଇଯିବ। ଦେଖନ୍ତୁ, ମସଲା ଜାଦା କରିବାନି, ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ନେବା, ନହେଲେ ଜଳିଯିବ। ଆଉ ସେତିକି ଭିତରେ ଆମେ ଆଳୁ ଗୁଡ଼ା ପକାଇ ନେବା। ତ ଆଳୁ ଗୁଡ଼ା ପକାଇଲେ ଆଳୁ ସିଝିଯିବ ଟିକେ, ଆଉ ମସଲା ବି ସେପଟେ ଭାଜି ହେଇଯିବ। ତ ମୁଁ ଆଳୁ ଗୁଡ଼ାକ ଏବେ ପକାଇ ନେବି, ଆଳୁ ବାଇଗଣ ଯେଉଁ ମିଶେଇକି ରଖିଥିଲି। ତାପରେ ଆଳୁଟା ଟିକେ ହେଲା ପରେ ଆମେ ସେଠି ଯେଉଁ ପାଣି ଗରମ କରିଛେ, ସେ ଗରମ ପାଣିଟା ଆମେ ଏ ଭିତରେ ଦେଇଦେବା। ତାପରେ ଏଗୁଡ଼ା ସବୁ ବଏଲ୍ ହେଲା ପରେ ଆମେ ଭେଣ୍ଡି ଦେବା। ଦେଖନ୍ତୁ, ପାଣି ଗରମ ହେଇଯାଇଛି, ତ ଏବେ ଆମେ ଏଥିରେ ପକାଇଦେବା। ତ ଏଗୁଡ଼ାକ ଭଲସେ ବଏଲ୍ ହେଇକିରି ଆଳୁଟା ଟିକେ ସିଝିଲା ପରେ ଆମେ ସେଥିରେ ଭେଣ୍ଡି ଗୁଡ଼ାକ ପକାଇବା। ଦେଖନ୍ତୁ, ଆଳୁ ଗୁଡ଼ାକ ଅଧା ସିଝିଗଲାଣି, ତ ଆମେ ଭେଣ୍ଡି ପକାଇ ନେବା। ତ ଭେଣ୍ଡି ବି ଟିକେ ସିଝିବ, ଆମେ ଟିକେ ହିଁ ଭାଜିଛେ। ଆଉ ଏଥିରେ ଯେଉଁ ଆମ୍ବୁଲ ରଖିଥିଲି, ଆମ୍ବୁଲ ଗୋଟେ ପକାଇଦେବା। ଆଉ ତାକୁ ଆମେ ଏମିତି 5-10 ମିନିଟ୍ ଫିର୍ ସେ ରଖିନେବା। ଦେଖନ୍ତୁ, ତରକାରୀ ପୁରା ହେଇଗଲା। ଆମ୍ବୁଲ ପକାଇଲେ ତା'ର ଖଟାପନ ଆସେ, ତ ବହୁତ ଟେଷ୍ଟି ଲାଗେ। ଆକୁ ନଡ଼ିଆ, ଅଦା, ରସୁଣର ବି ବନାଉଛନ୍ତି, ତାର ରେସିପି ମୁଁ ଆଉ କେଉଁଦିନ ସେୟାର କରିବି।
ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି, ତରକାରୀ ପୁରା ରେଡ଼ି। ଏବେ ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି, ତ ପିଲାମାନଙ୍କୁ ମୁଁ ଖାଇବାକୁ ଦେଇଦେବି। ଆଉ ମୁଁ ଟିକେ ପରେ ଖାଇବି, କାହିଁକିନା ମୋର ସିଲେଇ ଟିକେ ଜାଦା ଅଛି। ତ ସେଥିପାଇଁ ପିଲାମାନେ ପୁଅକୁ ଖୁଆଇ ସାରିଲା ପରେ ମୁଁ ଖାଇବି, ନହେଲେ। ଏଠି ଦେଖନ୍ତୁ, ଝିଅ ପାଇଁ ପୁଅ ପାଇଁ ମୁଁ କାଢ଼ି ନେଉଛି। ପୁଅକୁ ତ ବହୁତ ପସନ୍ଦ ଭେଣ୍ଡି, ତାକୁ ବହୁତ ପସନ୍ଦ। ସେ ଭାତ ଯେମିତି ସେମିତି ଥିବ, ସେ ଭେଣ୍ଡି ଖାଇବ। ସେ ଦେଖନ୍ତୁ କେମିତି ଖାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ସେ କେମିତି ଖାଉଛି। ସେ ଗୋଟେ ତା'ର ଗୋଟେ ଛୋଟ ଫୋକ୍ଟେ ଅଛି, ସ୍ପୁନ୍ଟେ, ସେଇଟାକୁ ନେଇକରି ତାକୁ ସେ ପିକ୍ କରି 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 ସେ ମୁହଁରେ ଥୋଉଛି। ସେ ଗରମ ବି ଜାଣୁନି, ସେମିତି ଭେଣ୍ଡି ଖାଇବାରେ ବ୍ୟସ୍ତ। ଏଇଟା ଝିଅର ପ୍ଲେଟ୍ ଦେଖିକି ସେ ପୁଅ ବି ପଳେଇ ଆସିଲାଣି ଖାଇବା ପାଇଁ। ସେ ଯାଇଛି, ମୁଁ ଆଣିନି ସ୍ପୁନ୍ ହେଲି, ସେ ଯାଇଛି ସ୍ପୁନ୍ ଆଣିବା ପାଇଁ। ଦେଖନ୍ତୁ, ଛୋଟ ଗୋଟେ ଫୋକ୍ଟେ ସେ ରଖିଛି। ତାର ଟିଫିନ୍ ବକ୍ସ ଆସୁଛି ନା ପିଲାମାନଙ୍କର, ସେଥିରେ ଆସିଥିଲା। ମୁଁ ତାର କାଢ଼ି ନେଉଛି, କାହିଁକିନା ବହୁତ ଗରମ ଅଛି।
कैसा है बाबू? बाबू, भेंडी कैसा है? अच्छा है।
ପୁରା ଗୋଡ଼ ପକେଇଦେଲୁ ତୁ। ହେଇଗଲା ହେଇଗଲା, ଖା ଖା। ଚାଉଳ ଖା। ବାବୁ, ଭାତ ଖା, ଭାତ।
ଗୋଲୁ।
ଭାଜି କେମିତି ହେଇଛି ଲା ପ୍ରିୟା? ଭାଜି କେମିତି ହେଇଛି? ଭଲ ହେଇଛି? ଖାଇଦେ। ହାଏ, ଏବେ ବର୍ତ୍ତମାନ ଖାଇବା ପିଇବା ସବୁ କାମ ସରିଗଲା, ଆଉ ଏବେ ସିଲାଇ ଷ୍ଟାର୍ଟ କରିବି, ଆଉ ଟାଇମ୍ ନାହିଁ। ପୁଅକୁ ବି ଖୁଆଇଦେଲି, ପୁଅ ବି ଖାଇସାରିଲା। ଆଉ ସେମାନେ ପୁଅ ଝିଅ ସେମାନେ ସେପଟେ ଖେଳୁଛନ୍ତି, ତ ମୁଁ ମୋର ସିଲେଇ ଷ୍ଟାର୍ଟ କରିବି। ଚାଲନ୍ତୁ, ଫିର୍ ଦେଖୁଛି କାଲିର ବ୍ଲଗ୍ରେ ମୁଁ କେତେଟା କରୁଛି, କ'ଣ କିଛି ବାକି ରହିଯାଉଛି ନା କ'ଣ, କେତେଟା ସିଲଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଗୋଟେ ଦିନ ଭିତରେ ମୋତେ କରିବାକୁ ମୁଁ ଚ୍ୟାଲେଞ୍ଜ ଦେଇଛି, ଯଦି ମୋତେ ତ କରିବାକୁ ପଡ଼ିବ। ଚାଲନ୍ତୁ, ଆଜି ପାଇଁ ରଖୁଛି, ବାଏ।